ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। କେନ୍ଦୁଝର ଜିଲ୍ଲା ଭଣ୍ଡା ଗ୍ରାମର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ପବିତ୍ର କୁମାର ପୂର୍ଣ୍ଣିମା ଦିନଠାରୁ ପାରମ୍ପରିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ପୂଜା ପରେ ପରେ ରାତିରେ ମା ଗଜଲକ୍ଷ୍ମୀଙ୍କ ବିଷୟବସ୍ତୁକୁ ନେଇ ଏକ ପାଲା ପରିବେଷଣ ହୋଇଥିଲା।
ବେଲ ଗଛ, ବେଲ ଗଛରେ ମା ଲକ୍ଷ୍ମୀ ରହନ୍ତି। ହଁ ରେ, ବେଲ ଗଛରେ କାହିଁକି ରହନ୍ତି ମା? ମୋର ମା ମାନେ, ମୋ ଭଉଣୀ ମାନେ, ମୋର ଗୁରୁଜନ କଦମ୍ବ, ଦିନକର ଘଟଣା। ଜଗତର ଠାକୁର ବ୍ରହ୍ମାଣ୍ଡ ନାୟକ ଭଗବାନ ପରମବ୍ରହ୍ମ ନାରାୟଣଙ୍କ ନିକଟରେ ମା ଲକ୍ଷ୍ମୀ ପଚାରିଲେ, "ସ୍ୱାମୀ, ଆପଣ ଅନନ୍ତ ଶଯ୍ୟାରେ ଶୟନ କରନ୍ତି, ଅନନ୍ତ ଶଯ୍ୟାରେ ଧ୍ୟାନମଗ୍ନ ହୋଇ ରହନ୍ତି। ତେବେ ଆପଣ ତ ଜଗତର ଠାକୁର ବ୍ରହ୍ମାଣ୍ଡ ନାୟକ, ଆପଣ ବା କାହାକୁ ଆଜି ଧ୍ୟାନ କରନ୍ତି? ଏଇ କଥାଟି ମତେ ଆଶ୍ଚର୍ଯ୍ୟ ଲାଗୁଛି।"
ଆପଣ ତ ସର୍ବଶ୍ରେଷ୍ଠ ଦେବତା, ଆପଣଙ୍କୁ ସବୁ ଦେବାଦେବୀ ପୂଜା କରିବା କଥା, ତପସ୍ୟା କରିବା କଥା। ହେଲେ ଆପଣ ପୁଣି କାହାକୁ ଏମିତି ଭଜୁଛନ୍ତି ରାତି ଦିନ?
କାହାକୁ ଧ୍ୟାନମଗ୍ନ ହୋଇ ଅନନ୍ତ ଶଯ୍ୟାରେ ଧ୍ୟାନ କରନ୍ତି? ହେଁ? ହେ ମା, ମୋର ଗୁରୁଜନ କଦମ୍ବ, ଏଇଠି ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଭଗବାନ ପରମବ୍ରହ୍ମ ନାରାୟଣ କହିଲେ, ମୋର ଆରାଧ୍ୟ ଦେବତା ହଉଛନ୍ତି ଭଗବାନ ଶିବ।
ଆପଣଙ୍କ ଉପରେ ପୁଣି ଦେବତା ଅଛନ୍ତି?
କାରଣ ମହାପଣ୍ଡିତ କାଳିଦାସ ଗୋଟେ ଶ୍ଲୋକ ଲେଖିଲେ। କଣ କହିଲେ? ନମସ୍ତେ ମୂର୍ତ୍ତୟେ ତ୍ରିମୂର୍ତ୍ତୟେ ତୁଭ୍ୟଂ ସୃଷ୍ଟେ କେବଳ ଆତ୍ମନଃ ଗୁଣତ୍ରୟ ବିଭାଗାୟ ପଶ୍ଚାଦ୍ଭେଦମୁପୟୁଷେ। ମହାପଣ୍ଡିତ କାଳିଦାସ କୁମାର ସମ୍ଭବ କାବ୍ୟରେ କହିଲେ, ହେ ଲକ୍ଷ୍ମୀ, ଆମ୍ଭ ତିନି ଜଣ ତିନି ଠାକୁର ବ୍ରହ୍ମାଣ୍ଡ ନାୟକ ବ୍ରହ୍ମା, ବିଷ୍ଣୁ, ନିର୍ବିକଳ୍ପ, ନିରଞ୍ଜନ, ନିରାଧାର, ନିରାଲମ୍ବ, ନିରାମୟ, ଅଲେଖ ଜାତୀୟ ସ୍ମୃତି ଅମୃତି, ଅନାକାର, ଅବିକାର, ନିର୍ବିକଳ୍ପ, ପରମାନନ୍ଦ, ପରମ ଗୋବିନ୍ଦ, ସଚିଦାନନ୍ଦ, ଜଗଦୀଶ୍ୱର ଜଗଦୀଶ। ଭକ୍ତବନ୍ଧୁ, ଦୀନବନ୍ଧୁ, ଜନବନ୍ଧୁ। ଦେବୀ ବଲେ।
ବିଶ୍ୱବନ୍ଦିନୀ, ବିଶ୍ୱଜନନୀ, ଆଦ୍ୟାଶକ୍ତି ସ୍ୱରୂପିଣୀ, ମୋର ଆର୍ଯ୍ୟଲଳନା, ମୋର ମାତୃକଳ୍ପା, ଭଗ୍ନୀକଳ୍ପା ମା ଏବଂ ଭଉଣୀ।
ହେଲେ ଆମେ ଯୋଉ ପାଞ୍ଚଟା ପିଲା ଅଛି, କେତେ ସମୟ ହେଲାଣି, କେତେ ପରିଶ୍ରମ କଲେଣି, ହଁ, କେତେ ପରିଶ୍ରମ କଲେଣି, ଆମେ କଣ କିଛି ପାଇବାନି କି?
ରାମରେ।
ସାର୍, ଖାଲି ଟିକିଏ ଦେଇ ଦିଅନ୍ତୁ, ଆମେ ବସିଯିବୁ।
କଣ ଦରକାର କହ।
ମୁଦି ଟିକେ ଦିଅନ୍ତୁ ସାର୍।
କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷ ପରେ ଭକ୍ତମାନେ ମନ ଖୁସିରେ ମାଙ୍କ ପୂଜାରେ ଭାଗ ନେଇଥିଲେ। କେନ୍ଦୁଝର ପାଟଣାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ ମହାରଣାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।